ବଜ୍ରାଘାତରେ ଚାଲିଗଲା ଜୀବନ। ମୃତ୍ୟୁ କେମିତି ଆସେ, କିପରି ଆସିଥାଏ, ତାହା କାହାକୁ ଜଣାନଥାଏ। ଅଦିନିଆ କାଳବୈଶାଖୀର ତାଣ୍ଡବ ନହେଉଣୁ ଚାହୁଁ ଚାହୁଁ ଚାଲିଗଲା ବଜ୍ରାଘାତରେ ଜୀବନ ଆଉ ଡହଳ ବିକଳ ଦୁଇ ସନ୍ତାନ ସହିତ ସ୍ତ୍ରୀ ଆଉ ବୃଦ୍ଧ ବାପା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ଶାଳିଅଞ୍ଚ ଗ୍ରାମର ବିଷ୍ଣୁଚରଣ ବେହେରାଙ୍କ ପୁଅ ଅନିଲ କୁମାର ବେହେରା, ବୟସ 34 ବର୍ଷ। ବିଲରେ କାମ କରୁଥିବା ବେଳେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବଜ୍ରାଘାତ ହେବାରୁ ସେ ସେହିଠାରେ ଟଳି ପଡ଼ିଥିଲେ। ନିକଟରେ କାମ କରୁଥିବା ଅନ୍ୟମାନଙ୍କ ମଧ୍ୟରୁ ବଡ଼ ଅଙ୍କ ଗ୍ରାମର ଗୁରୁଚରଣ ମଲ୍ଲିକ ଗୁରୁତର ଆଘାତପ୍ରାପ୍ତ। ଏ ସମସ୍ତ ଦେଖି ଲୋକମାନେ ସଙ୍ଗେ ସଙ୍ଗେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଅନିଲ କୁମାର ବେହେରାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଗୁରୁଚରଣ ମଲ୍ଲିକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ସ୍ୱର୍ଗତ ଅନିଲଙ୍କ ମୃତ୍ୟୁରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱର୍ଗତ ବେହେରା ଜଣେ ବିବାହିତ। ତାଙ୍କର ସ୍ତ୍ରୀ ଆଉ ଦୁଇଟି ସନ୍ତାନ ସହ ବୃଦ୍ଧ ବାପା ମା ଅଛନ୍ତି। ତାଙ୍କ ମୃତ୍ୟୁରେ ସେମାନେ ଅନାଥ ହୋଇଯାଇଛନ୍ତି। ଗରିବ ଦିନମଜୁରିଆ ପରିବାର, ଖଟିଲେ ଖାଇବେ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।